ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଜି ମୁଁ ରେଡ଼ି ହେଇଗଲାଣି। ଆପଣମାନେ ଜାଣିଥିବେ ଆଜି କ'ଣ ନା ପଣା ସଂକ୍ରାନ୍ତି, ଆମ ଓଡ଼ିଆ ପରମ୍ପରାରେ ଫାଷ୍ଟ ପ୍ରଥମ ଦିନ। ଆଜି ନୂଆ ବର୍ଷ ଆରମ୍ଭ ହେଉଛି ଏଇଠୁ। ତ ଚାଲନ୍ତୁ, ନୂଆ ବର୍ଷର ମନ୍ଦିରକୁ ଯିବା। କେଉଁ କେଉଁ ମନ୍ଦିର ଯାଉଛି, ସେଠିକାର ଭିଜୁଆଲ୍ ଆପଣଙ୍କୁ ଦେଖିବେ। ପଣା ସଂକ୍ରାନ୍ତିରେ ପୁରା କ'ଣ ହେଲା, ପୁରା ଭିଜୁଆଲଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଭିଡ଼ିଓରେ ବନି ରୁହନ୍ତୁ, ଚାଲନ୍ତୁ ଯିବା ମନ୍ଦିର। ତ ଫ୍ରେଣ୍ଡସ୍, ମୁଁ ଆଉ ମୋ ସଖା ସହିତ ବାହାରି ପଡ଼ିଲି। ଆଉ ଏପଟ ସାଇଡ଼୍ରେ ପୁରା ଭୋଗରାଗ ସବୁ ଥୁଆ ହେଇଛି, ଦେଖିପାରୁଥିବେ, ଭୋଗରାଗ ସବୁ ଏପଟ ସାଇଡ଼୍ରେ ଥୁଆ ହେଇଛି। ତ ମୁଁ ବାହାରି ପଡ଼ିଲି ଏବେ, ମୋ ସଖା ବି ରେଡ଼ି। ଠିକ୍ ଅଛି, ଚାଲନ୍ତୁ ମନ୍ଦିରକୁ ଯିବା। ବର୍ତ୍ତମାନ ଆମେ ଚାଲିଲେ ମନ୍ଦିର। Let's go friends. ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି। ମନ୍ଦିରର ବାହାର ଦ୍ୱାର ଏଇଟା। ଛୋଟଟା ଦେଇଦେଲ ମୋତେ ଆନ। ଭୋଗ ହେଇଗଲା ଫାଇନାଲି। ମନ୍ଦିର ଭିତରର ଦୃଶ୍ୟ। ତ ଯଜ୍ଞ ହେଉଛି, ତ ଆଜି ହେଲା ଲାଷ୍ଟ ଯଜ୍ଞ ଅଛି, ତ ସେଥିପାଇଁ ବାହାରୁ ଆମେ ଠିଆ ହେଇଥିଲୁ। ଭଗବାନଙ୍କ ଠେଇ ଜଳସା ହେଇଗଲା ମହାଦେବଙ୍କ ପାଖରେ। ତ ଇଏ ଥିଲା ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଆଉ ଆପଣଙ୍କୁ କେତେବେଳେ ଭଲ ଭିଡ଼ିଓଟା ସର୍ଟରେ ଦେବି। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ମନ୍ଦିର ଯାଉଛି ବୁଲିବାକୁ। ତ ଫ୍ରେଣ୍ଡସ୍, ପଛ ଗୋଟେ ଗାଡ଼ି ଦେଖିପାରୁଥିବେ। ମୁଁ ଏଠି ଆସିକି ପହଞ୍ଚିଗଲି ଗାଁର ଲାଷ୍ଟ ପଟ ଜାଗାରେ, ଯେଉଁଠିକି ମୁଁ କହୁଥିଲି ଆମ ଘର ପାଖରେ ଅବସ୍ଥିତ ମହାବୀର ହନୁମାନଙ୍କର ମନ୍ଦିର। ଆଉ ସେଠି ପାଇଁକା ଆସିଛି ସଂକ୍ରାନ୍ତିରେ, ପୁଣି ଭୋଗରାଗ ଟିକେ କରିବା, ପୂଜା କରିବା ଟିକେ, ତାପରେ ଯିବା ଆଉ। ଠିକ୍ ଅଛି। ତ ଭିଜୁଆଲ୍ ଦେଖି ଜାଣିପାରୁଥିବେ ଏଇ ଜାଗା ସିଏ ସର୍ଟ ଭିଡ଼ିଓରେ ଆପଣ ଦେଖିଥିଲେ, ଯେଉଁଠିକି ମହାପ୍ରସାଦ ସେବନ ହେଇଥିଲା ରାମନବମୀରେ, ସବୁ ଭକ୍ତମାନେ ମହାପ୍ରସାଦ ସେବନ କରିଥିଲେ। ଆଉ ଇଏ ସେଇ ପଡ଼ିଆ ଯେଉଁଠି ରାମଲୀଳା ହେଉଥିଲା ଅଶୋକ ବନରେ କାନ୍ଦୁଛି ସୀତା। ତ ପ୍ରଭୁ ମନ୍ଦିର ଦେଖିପାରୁଥିବେ, ଆସିଗଲା। ଚାଲନ୍ତୁ ଦେଖିବା ଆଉ। ଜୟ ଶ୍ରୀରାମ।
ୟା ପୂର୍ବରୁ ଯେତେବେଳେ ପାଣି ଟିକେ ମରିବ ବୋଲି ତାକୁ ନାଇଁ ନାଇଁ, ଛାଡ଼ିବେନି ପାଣି।
ଦେଇପାରିବୁ କି? ଦେଇପାରିବୁ ମାଳକୁ 10 50 ଟଙ୍କା ଦେଇପାରିବୁ ହବ 10 ଟଙ୍କା ଯାହା କିଛି ଡାଲା ଖଣ୍ଡେ ଫୁଲ ହବନି କଣ କିଛି ଫୁଲ ହବ।
ମୁଦ୍ରା ଜ୍ଞାନମୟୀ ଦଧାନୁମ ପରମ ହସ୍ତାମ୍ବୁଜ ଜାନୁନିଆ।
ଗୁରୁସୁତା ଗଙ୍ଗାଧର ନମସ୍କାର। ରାମାୟ ସ୍ୱାହା, ଓମ୍ ସୀତାୟ ସ୍ୱାହା, ଓମ୍ ସୀତାୟ, ଓମ୍ ସୀତାୟ ଓମ୍ ଭରତାୟ ସ୍ୱାହା, ଓମ୍ ଭରତାୟ, ଓମ୍ ଶତ୍ରୁଘ୍ନାୟ ସ୍ୱାହା, ଶତ୍ରୁଘ୍ନାୟ, ଓମ୍ ଉର୍ମିଳାବନ୍ଧୁ ସ୍ୱାହା, ଉର୍ମିଳାବନ୍ଧୁ, ଓମ୍ ମାଣ୍ଡବବନ୍ଧୁ ସ୍ୱାହା, ମାଣ୍ଡବନ୍ଧୁ, ଓମ୍ ଶୀତଳ।
ବହୁତ।
ପୀତାମ୍ବରାଳକୃତମ ଆଦ୍ୟ।
ମନ୍ଦିରର ବାହାର ପଟର ଦୃଶ୍ୟ, ପଶ୍ଚିମ ପଟ ଦୃଶ୍ୟ। ଏଇଟା ପ୍ରଭୁଙ୍କର ପଶ୍ଚିମ ପଟର ଦୃଶ୍ୟ ଏଇଟା। ଏପଟ ସାଇଡ୍ ହେଲା ଦକ୍ଷିଣ ପଟ ଦୃଶ୍ୟ, ଦକ୍ଷିଣ ପଟର ଦୃଶ୍ୟ ଏଇଟା। ଏପଟ ହେଲା ଉତ୍ତର ପଟର ଦୃଶ୍ୟ ଏଇଟା। ମହାବୀର ହନୁମାନଙ୍କ ମନ୍ଦିରଙ୍କର ଉତ୍ତର ପଟର ଦୃଶ୍ୟ ଏଇଟା। ଆଉ ଫ୍ରଣ୍ଟ ଯୋଉଟା ଥିଲା ଆପଣମାନେ ଜାଣିଥିବେ ପୂର୍ବ ପଟର ଦୃଶ୍ୟ। ଏଇଟା ହେଲା ପୂର୍ବ ପଟର ଦୃଶ୍ୟ।
ଓମ୍ ପୁଣ୍ୟାଃ ପୁଣ୍ୟାଃ ପୁଣ୍ୟାଃ
ସିଆଡ଼େ ଯାନି, ସିଆଡ଼େ ଆସୁନି।
ବୁଧସ୍ରବାः स्वस्ति न पूषा विश्ववेदाः स्वस्ति नस्तार्क्ष्योऽरिष्टनेमि स्वस्ति न बृहस्पति दधा।
ହଁ, ପଣା ପିଇ ଭଲ ଲାଗିଲା, ପୁରା ମୋଟା, ପୁରା ବହଳିଆ କରିଦେଇଛି। ତ ଫ୍ରେଣ୍ଡସ୍, ଆଉ ପଣା ସଂକ୍ରାନ୍ତିରେ ପୂଜା ସରିଗଲା ମହାବୀରଙ୍କ ମନ୍ଦିରରେ ପ୍ରଭୁଙ୍କର, ଆଉ ଯଜ୍ଞ ବି ସରିଗଲା। ଆମ ଗାଁ ହନୁମାନଙ୍କ ମନ୍ଦିର ଥିଲା। ତ ଭିଜୁଆଲଟି କେମିତି ଲାଗିଲା ଆପଣମାନେ ସିଓର ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ପୁଣି ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ପୁଣି ଦେଖା ହେବି ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much. ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।